ସରକାର ପାରିଲେନି, ନବୀନ କଲେ ହସ୍ତକ୍ଷେପ। ନବୀନଙ୍କର ହସ୍ତକ୍ଷେପ ପରେ ଓଡ଼ିଶାକୁ ଗଡ଼ିଲା ଆଳୁ ଗାଡ଼ି। ରାଜ୍ୟବାସୀଙ୍କ ସ୍ୱାର୍ଥରେ କାମ ଦେଲା ନବୀନଙ୍କର ବ୍ୟକ୍ତିଗତ ସମ୍ପର୍କ। ରାଜ୍ୟ ସ୍ୱାର୍ଥ ପାଇଁ ନବୀନଙ୍କର ଉଦ୍ୟମକୁ ପ୍ରଶଂସା। ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଆଳୁ ଦର। ଆଳୁ ଚାଷୀଙ୍କର ଆନ୍ଦୋଳନ ନାଁରେ ବାଟ ଓଗାଳିଥିଲେ ପଶ୍ଚିମବଙ୍ଗର କିଛି ବ୍ୟବସାୟୀ। ଏହାଦ୍ୱାରା ଓଡ଼ିଶା ବଜାରରେ ଆଳୁର ଅଭାବ ସହିତ ଦରବୃଦ୍ଧି ହୋଇଥିଲା। ରାଜ୍ୟବାସୀଙ୍କର ସମସ୍ୟାକୁ ନେଇ ହସ୍ତକ୍ଷେପ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ସମସ୍ୟାର ସମାଧାନ ପାଇଁ ସହଯୋଗ ଲୋଡ଼ିଥିଲେ। ନବୀନଙ୍କର ଅନୁରୋଧ ପରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିବା ଆରମ୍ଭ ହୋଇଛି। ନବୀନ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ରାଜ୍ୟର କିଛି ସମସ୍ୟାରେ ସେ ମୁରବୀ ଭାବରେ ଛିଡ଼ା ହୁଅନ୍ତି ଏବଂ ସମାଧାନର ବାଟ କାଢ଼ନ୍ତି। ଗତକାଲିର ଚିଠିରୁ ଏହା ପ୍ରମାଣିତ ହୋଇଛି। ନବୀନଙ୍କର ଏହି ଉଦ୍ୟମକୁ ବିରୋଧୀ କଂଗ୍ରେସ ବି ପ୍ରଶଂସା କରିଛି। ନବୀନ ବିରୋଧୀ ଦଳ ନେତା ଭାବରେ ନିଜ ଭୂମିକା ତୁଲାଇଛନ୍ତି, ଆଉ ତାହା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହୋଇଛି ବୋଲି କଂଗ୍ରେସ କହିଛି।
ନବୀନ ବାବୁ ମମତା ବାନାର୍ଜୀକୁ ରିକ୍ୱେଷ୍ଟ କରିଛନ୍ତି, ତା ନିଶ୍ଚୟ ପ୍ରଭାବ ରହିଛି। ଆଜି କ'ଣ ଖବରକାଗଜରେ ବାହାରିଛି ଟ୍ରକ୍ ଆସିଲାଣି ବୋଲି। ନିଜେ ଯୋଗାଣ ମନ୍ତ୍ରୀ ବି କହିଛନ୍ତି ଯେ ଟ୍ରକ୍ ଆସିଲାଣି, କଥାବାର୍ତ୍ତା ଅଫିସର ହେଇଥିଲେ। ଭଲ କଥା, ନବୀନ ବାବୁଙ୍କର ନିଶ୍ଚୟ ରିକ୍ୱେଷ୍ଟର କିଛି ପ୍ରଭାବ ରହିଛି।
ଆଳୁ ସମସ୍ୟା ଦୂର କରିବା ପାଇଁ ଗୋଟେ ଅଭିଜ୍ଞତାର ଆବଶ୍ୟକତା ଅଛି। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ପ୍ରଭାବ ପକାଇବା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରଭାବ ପକାଇବା ଏବଂ ଆଳୁ ସମସ୍ୟାର ସମାଧାନ କରିବା, ଏ ବାବଦରେ ସେ ଅଭିଜ୍ଞତା ବର୍ତ୍ତମାନ ବିଜେପି ପାଖରେ ନାହିଁ। ବିଜୁ ଜନତା ଦଳ ଯିଏ ବିରୋଧୀ ଦଳ ଭାବରେ ଯିଏ ଅଛନ୍ତି, ତାଙ୍କର ଅଭିଜ୍ଞତା ଅଛି, 14 ବର୍ଷର ମୁଖ୍ୟମନ୍ତ୍ରୀ।
ଏ ବିଲକୁଲ ଏ ସରକାର ଅପାରଗ ସରକାର। ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, କାଲି ସିଧା ସେ ମମତା ବାନାର୍ଜୀ ସହିତ କଥା ହେଇଛନ୍ତି। ନବୀନ ପଟ୍ଟନାୟକକୁ ଧନ୍ୟବାଦ, କାଲି ଲେଟର ଲେଖିଲେ ଏବଂ ଫୋନ୍ କଲେ। ଆଜି ରିଲିଜ୍ ହେବାର ବ୍ୟବସ୍ଥା ହେଉଛି, ୱେଷ୍ଟବେଙ୍ଗଲ ଚାଉଳ ଆଳୁ ଆସିବା ପାଇଁ ବ୍ୟବସ୍ଥା ହେଉଛି, ତୁରନ୍ତ ଆସିବା ଦରକାର। ୱେଷ୍ଟବେଙ୍ଗଲ ଆଳୁ ଯଦି ନ ଆସିବ, 90 ଭାଗ ଲୋକ ଆଳୁ ପାଇବେନି।
ଆଜି ଓଡ଼ିଶାକୁ ପଶ୍ଚିମବଙ୍ଗରୁ 300 ଟ୍ରକ୍ ଆଳୁ ଆସିଛି। ନବୀନଙ୍କର ଏହି ଉଦ୍ୟମକୁ ବିଭିନ୍ନ ମହଲ ପ୍ରଶଂସା କରିଛି। ରାଜ୍ୟ ସରକାର ପୂର୍ବରୁ ସତର୍କ ହୋଇଥିଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ସେ କହିଛନ୍ତି, ସରକାର ବ୍ୟବସାୟୀ ମହାସଂଘକୁ ବିଶ୍ୱାସକୁ ନେବା ଆବଶ୍ୟକ। କଟକ ଏବଂ ଭୁବନେଶ୍ୱର ବଜାରକୁ ଆଳୁ ଗାଡ଼ି ପହଞ୍ଚିବା ପରେ ସାଧାରଣ ଲୋକେ ବି ଆଳୁ ସଙ୍କଟର ସମାଧାନରେ ନବୀନଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ବିଜେଡି ସରକାରରେ ନଥିଲେ ବି ଲୋକଙ୍କ ସମସ୍ୟା ପାଇଁ ନିଜ ଆଡୁ ନବୀନ ପଟ୍ଟନାୟକ ଉଦ୍ୟମ କରିଛନ୍ତି।
ନିହାତି କରିବା ଦରକାର। ନବୀନ ବାବୁ ତାଙ୍କର ଯାହା କିଛି କରିବା କଥା ସେଇଟା କରିଛନ୍ତି, ଆଉ ସରକାର ମଧ୍ୟ ଯାହା କରିବା କଥା ସେଇଟା ସରକାର କରିବା ଦରକାର। ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଦରକାର। ସ୍ଥଳ ବିଶେଷରେ ଯଦି ମମତା ବାନାର୍ଜୀ ରାଜି ନ ହେଉଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିବା ଦରକାର।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯିଏ ଆପଣଙ୍କର ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀଙ୍କୁ ସେ କାଲି ଚିଠି ଲେଖି ନିବେଦନ କଲେ। ଯାହା ଆମେ ଜାଣିବାକୁ ପାଇଲି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ସେ ନିବେଦନକୁ ଗ୍ରହଣ କରିଛନ୍ତି ମମତା ବାନାର୍ଜୀ ଏବଂ କିଛି ଆଳୁ ଟ୍ରକ୍ ଆଜି ଓଡ଼ିଶା ବଜାରକୁ ଆସିଛି, ଯାହାଫଳରେ ମୁଁ ଭାବୁଛି ସଙ୍କଟର ସମାଧାନ ହୋଇପାରିବ।
ନବୀନ ପଟ୍ଟନାୟକ ଗତ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁବେଳେ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ହିତ ପାଇଁ ଲଢ଼େଇ କରୁଥିଲେ। ଆଜି ସେ ସରକାରରେ ନଥିଲେ ବି ରାଜ୍ୟବାସୀଙ୍କ ପାଇଁ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। Bureau report, Nandighosh TV.